ନା କହିବେ, କେଉଁଠୁ ଆସିଛନ୍ତି?
ଆମ ଘର ପ୍ରପର୍ ହେଉଛି ଜଗତସିଂହପୁର। ଆମେ ଭୁବନେଶ୍ୱରରେ ସମସ୍ତେ ଫ୍ୟାମିଲି ରହୁଛୁ। ତ ମୁଁ ମୋ ନାଁ ହେଉଛି ରାଜେଶ କୁମାର ବାରିକ।
ନା କହିଲେନି।
ଆମେ ମଞ୍ଚେଶ୍ୱରରେ ରହୁଛୁ। ଆଉ ମୁଁ ପ୍ରତି ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସେ। ଆଉ ମୋର ତ ବହୁତ ଅନୁଭୂତି ଅଛି, କିନ୍ତୁ ମହାପ୍ରଭୁଙ୍କ ବିଷୟରେ ମୁଁ କ'ଣ ବା କହିବି ମୁଁ ତ।
ଶୁଣନ୍ତୁ, ମହାପ୍ରଭୁଙ୍କ ବିଷୟରେ କହିବେନି, ବହୁତ ଅନୁଭୂତି ଯେଉଁ କହିଲେ ସେ ଅନୁଭୂତି ଉପରେ ଯିବା।
ଆଜ୍ଞା। ତ
ବହୁତ ଅନୁଭୂତିରୁ ଗୋଟିଏ ଯେଉଁଟା ଭଲ ଅନୁଭୂତି, ସେଇଟା ହିଁ ପ୍ରକାଶ କଲେ ଭଲ ଲାଗିବ।
ଆଜ୍ଞା, ମୋର ଗୋଟିଏ ଅନୁଭୂତି ମୁଁ କହୁଛି ମହାପ୍ରଭୁଙ୍କୁ, ମାନେ ବାହାଘର 6 ବର୍ଷ ଖଣ୍ଡେ ହେଇଗଲାଣି, ତ ଛୁଆ ପିଲା କିଛି ହେଉନଥିଲା। ମହାପ୍ରଭୁଙ୍କ ପାଖରେ ସବୁବେଳେ ଆସେ, ପ୍ରାର୍ଥନା କରେ, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋ କୋଳ ପୂର୍ଣ୍ଣ କରନ୍ତୁ ମହାବାହୁ। ସବୁବେଳେ ଦୁଃଖ ପ୍ରକାଶ କରିକି ଯାଏ ଏଠି, କିନ୍ତୁ ମହାପ୍ରଭୁ ଭଗବାନ ମୋ ଡାକ ଶୁଣିଛନ୍ତି, ଗୋଟେ ପୁଅଟେ ଦେଇଛନ୍ତି। ମୁଁ ପ୍ରତିଜ୍ଞା କରିଛି ଯେ ମୋ ଜୀବନ ଥିବା ଯାକେ ସବୁବେଳେ ମହାପ୍ରଭୁଙ୍କୁ ସବୁ ମାସରେ ଆସିକି ଦର୍ଶନ କରିବି।
କେତେ ବର୍ଷ ଏମିତି ଆପଣ ଅପେକ୍ଷା କଲେ, ପ୍ରଭୁଙ୍କୁ ଗୁହାରି କଲେ, ତାପରେ ପ୍ରଭୁ ଶୁଣିଲେ, ଆପଣ ସନ୍ତାନଟିଏ ପାଇଲେ?
ଦୀର୍ଘ 6 ବର୍ଷ, 5 ବର୍ଷ ଧରି ଅପେକ୍ଷା କଲି, ତାପରେ ମହାପ୍ରଭୁ ଗୋଟେ ପୁଅ ଦେଇଛନ୍ତି। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରୁ ପ୍ରତି ମାସରେ ଆସେ, ମହାପ୍ରଭୁଙ୍କୁ ଦର୍ଶନ କରେ। ଆଉ ପୁଅ ବି ଆସିଛି, ସ୍ତ୍ରୀ ବି ଆସିଛି, ମା ବି ଆସିଛନ୍ତି, ସମସ୍ତେ ଆମେ ଫ୍ୟାମିଲି ଆଜି ଆସିଛୁ। ଆମ ମା।
ନିଶ୍ଚିତ ଯେତେବେଳେ ପ୍ରଭୁଙ୍କର କୃପା ପାଇଛନ୍ତି, ସପରିବାର ପ୍ରଭୁଙ୍କ ପାଖରେ ଆପଣ ସମର୍ପି ଯାଇଛନ୍ତି, ସେ ତ ପ୍ରଭୁଙ୍କ ଦୟା, ପ୍ରଭୁଙ୍କର କୃପା।
ଆଜ୍ଞା।
ତେଣୁ ପୁଅଟି ପାଇଲା ପୂର୍ବରୁ ଅନେକ କିଛି ପ୍ରଭୁଙ୍କୁ ଆପଣ କହିଛନ୍ତି।
ଆଜ୍ଞା, ବହୁତ କିଛି ମହାପ୍ରଭୁଙ୍କୁ ମଗେଇଛି, ମାନେ କହିଛି। ତ ଯାହା ହଉ, ମହାପ୍ରଭୁ ମୋ ଆଶା ପୂର୍ଣ୍ଣ କରିଛନ୍ତି। ମୋ ଜୀବନ ଥିବା ଯାକେ ସବୁବେଳେ ଏମିତି ଆସୁଥିବି ମହାପ୍ରଭୁ।
ସନ୍ତାନ ଯେତେବେଳେ ପାଇଲେ, ସନ୍ତାନ ପାଇବା ପରେ ଆପଣ ଯେତେବେଳେ ଖୁସି ହେଇଥିଲେ, ସେ ଖୁସିର ମୁହୂର୍ତ୍ତ ତ ନିଶ୍ଚିତ ବର୍ଣ୍ଣନା କରିପାରିବେନି।
ଆଜ୍ଞା,
ଇଏ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟେ ଜୀବନର ଅନୁଭୂତି ଗୋଟେ କହିଲେ।
ତ ମୁଁ 2006-7 ମସିହା କଥା କହୁଛି, ଯେତେବେଳେ ଆମେ ଫାଷ୍ଟ ଭୁବନେଶ୍ୱର ହିଁ ଆସିଲୁ। ଆମ ପଡ଼ୋଶୀ ଘର ପାଖରେ ଆମର ଗୋଟେ ବଡ଼ ସାଇ ମନ୍ଦିର ଅଛି। ସେ ସାଇ ମନ୍ଦିର ପାଖରେ ସେ ଜଣେ ଆମ ଭାଇନା ହେବେ, ସେ ମୋତେ ମହାପ୍ରଭୁଙ୍କୁ ମାନେ ଚତୁର୍ଦ୍ଧା ମୂର୍ତ୍ତି ମାନେ ଦେଉଥିଲେ, କିନ୍ତୁ ମୁଁ ମନା କଲି। ସେତେବେଳେ ମୁଁ ଏତେ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିନଥିଲି। ତ ମୁଁ ଏତେଟା ଛୋଟ ଥିଲି ନା, ମୁଁ ଏତେଟା କିଛି ଜାଣିନଥିଲି ମହାପ୍ରଭୁଙ୍କ ବିଷୟରେ। ଯେହେତୁ ମୋତେ ସେ ଦେଇଥିଲେ, ମୁଁ କହିଲି ନାଇଁ ଭାଇନା, ମୁଁ ତ ଏ ବିଷୟରେ କିଛି ଜାଣିନାହିଁ। ଆଉ ଆମ ଘରେ ପୂଜା ପାଠ ବହୁତ ହୁଏ ଭଲ, ମାନେ ଓଷା ପୁନେଇ ପର୍ବ ଯେତେବେଳେ ଯାହା ବି ହୁଏ, ଆମର ବହୁତ ପିଠାପଣା ଭଲ ମନ୍ଦ ହୁଏ, ମହାପ୍ରଭୁଙ୍କୁ ମାନେ ଘରେ ପ୍ରସାଦ ଭୋଗ ହୁଏ, ସବୁ ହୁଏ। କିନ୍ତୁ ମହାପ୍ରଭୁଙ୍କ ବିଷୟରେ କେବେ ବି କିଛି ଜାଣିନଥିଲି। କିନ୍ତୁ ଯେତେବେଳେ ସିଏ ମୋତେ ଦେଲେ, ମୁଁ ମନା କଲି, ମୁଁ କହିଲି ନାହିଁ। ତାପରେ ଯେତେବେଳେ ମୁଁ ମନା କରିଦେଲା ପରେ, ତାପରେ ମୁଁ ଘରେ ଆସି ଭାବିଲି, ମୁଁ କହିଲି ପ୍ରଭୁଙ୍କୁ ମାନେ ମୁଁ ମନା କରିଦେଲି। ଆଉ ମାଆଙ୍କୁ ଆସି କହିଲି, ମୁଁ କହିଲି ମା, ଆଉ ସେ ଭାଇନା ମୋତେ କହୁଥିଲେ ଆଉ ଚତୁର୍ଦ୍ଧା ମୂର୍ତ୍ତି ନେଇ ଘରେ ବସାଅ ଆଉ ତୁମେ ପୂଜା ପାଠ କର। ମୁଁ କହିଲି ନାଇଁ, ମୁଁ ତ ଜାଣିନାହିଁ ଏ ବିଷୟରେ କିଛି, ଆଉ ଆମେ ନେଇକି କ'ଣ ପୂଜା ପାଠ କରିବା? ନା ଠିକ୍ କଥା ତୁ କହୁଛୁ ଯେ, ମୁଁ ବି ତ ଜାଣିନାହିଁ, ଆଉ କ'ଣ କରିବା? ଆମେ ତ ଘରେ ଆମ ପ୍ରଖ୍ୟାତ ଦେବୀ ହେଉଛନ୍ତି ମା ମଙ୍ଗଳାଙ୍କୁ ଆମେ ସବୁବେଳେ ପୂଜା କରି ଆସୁ, ଆଉ ତୁ ମନା କଲୁ ଯେ ଆଉ କ'ଣ କରିବା? ଆଉ ତାହେଲେ ଥାଉ, ଯଦି ମନା କଲୁ ମନ ପରେ ଦେଖିବା। ଆଉ ତାପରେ କିଛି ଦିନ ଗଲା, ତାପରେ ଏମିତି ଚାଲିଲା ପୂଜା ପାଠ। ମୁଁ ଆସେ ଯେତେବେଳେ ମନ୍ଦିର ଆସେ। ତାପରେ ବାହାଘର ମୋର ହେଲା। ବାହାଘର ହେଲା ପରେ ଏମିତି ପିଲା ଫାଷ୍ଟ ପିଲା ନଷ୍ଟ ହେଇଗଲା। ତାପରେ ପିଲା 8 ମାସରେ ଗୋଟେ ପିଲା ଖରାପ ହେଇଗଲା। ତାପରେ ଭଗବାନ ମହାପ୍ରଭୁ ଯାହା ହଉ ଗୋଟେ ପୁଅ ଦେଇଛନ୍ତି। ମୁଁ ଏମିତି ବହୁତ ଖୁସି ଅଛି।
ହଉ, ସେ ଖୁସିର ଯେଉଁ ପରିଭାଷାକୁ ନିଜେ ବୁଝିଛନ୍ତି ଯେ ପ୍ରଭୁଙ୍କୁ ଡାକି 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 ପ୍ରଭୁ ଶେଷରେ ଦେଇଛନ୍ତି।
ଆଜ୍ଞା, ଯାହା ହଉ ମୋ ପ୍ରଭୁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।